ମିତ୍ର ଗଜରାଜ, ତମେ ମାରୁତିକୁ ଅତ୍ୟନ୍ତ ପ୍ରିୟ ଲାଗୁଛ, କିନ୍ତୁ ମାରୁତିକୁ ପ୍ରତୀତ ହଉଛି ତମେ ଏଇଠାରେ ରହିବା ଉଚିତ।
ଜଣେ ବାଳକ ମତେ ପରାସ୍ତ କରିଦେବ, ଏହା କେବେ ବି ହେଇପାରିବ ନାହିଁ, କେବେ ବି ନୁହେଁ।
ମିତ୍ର ଗଜରାଜ, ଯଦି ମାରୁତିର କିଛି ଭୁଲ ହେଇଯାଇଥିବ ତେବେ ମାରୁତିକୁ କ୍ଷମା କରିଦବ।
ଏ ବାଳକକୁ ଆପଣଙ୍କ ବଜ୍ର ହିଁ କେବଳ ଦଣ୍ଡିତ କରିପାରିବ ଦେବରାଜ ଇନ୍ଦ୍ର। ଆପଣଙ୍କ ସମସ୍ତ ଅସ୍ତ୍ର ବିଫଳ ହେଇସାରିଛି। ଆପଣଙ୍କ ସମସ୍ତ ଅସ୍ତ୍ର ବିଫଳ ହେଇସାରିଛି। ଆପଣଙ୍କ ସମସ୍ତ ଅସ୍ତ୍ର ବିଫଳ ହେଇସାରିଛି।
ଏତେ କ୍ରୋଧିତ କାହିଁକି ହେଉଛନ୍ତି ଇଏ? ମାରୁତି ତ କୌଣସି ଅପରାଧ ବି କରିନାହିଁ। ମୁଁ ତ ମୋ ମାଙ୍କ ନିକଟକୁ ଯିବାକୁ ଚାହେଁ।
ଏ କଣ କରୁଛନ୍ତି ଇନ୍ଦ୍ରଦେବ? ମାରୁତିଙ୍କ ଉପରକୁ ବଜ୍ର ପ୍ରହାର କରିବାକୁ ଯାଉଛନ୍ତି।
ଅଞ୍ଜନା, ଅଞ୍ଜନା, ସମ୍ଭାଳ ନିଜକୁ ତମେ।
ମୋ ପୁତ୍ର ମୋ କାରଣରୁ ମୋଠୁ ଦୂରକୁ ଚାଲି ଯାଇଛନ୍ତି। କୋଉଠି ହଜି ଯାଇଛନ୍ତି ସେ। ମୋ ସଂସ୍କାରରେ କୌଣସି ଊଣା ରହିଯାଇଛି, ଅନ୍ୟଥା ମାରୁତି ମତେ ଜଣେଇ ଯାଇନଥାନ୍ତେ। କୁହନ୍ତୁ, ମାରୁତିଙ୍କୁ ସମ୍ଭାଳିବାର ଉତ୍ତରଦାୟିତ୍ୱ ତ ମୋର ହିଁ ଥିଲା ନା? କୁହନ୍ତୁ, ମୁଁ ଆପଣଙ୍କୁ ପଚାରୁଛି।
ମହାରାଣୀ, ମିଳିଗଲା ଯୁବରାଜଙ୍କ ଡମ୍ବରୁ, ଶିବାଳୟରେ ରଖିଥିଲି।
ଏଇ ଦେଖ ଡମ୍ବରୁ, ମିଳିଗଲା ନା? ଭଗବାନ ଭୋଳାନାଥଙ୍କ ଶରଣରେ ଥିଲା ଇଏ। ଏହି ପ୍ରକାର ଆମ ପୁତ୍ର ମାରୁତି ବି ଭଗବାନ ଭୋଳାନାଥଙ୍କ ଆଶ୍ରିତରେ ଅଛନ୍ତି। ତାଙ୍କୁ ନା ତ ସୂର୍ଯ୍ୟଙ୍କର ତାପ କ୍ଷତି କରିପାରିବ, ନା ତାଙ୍କ ଉପରକୁ କୌଣସି ସଙ୍କଟ ଆସିପାରିବ। ସିଏ ଫେରି ଆସିବେ। ଆମ ପୁତ୍ର ସକୁଶଳେ ଗୃହକୁ ଫେରି ଆସିବେ। ସିଏ କୋଉଠି ହଜି ଯାଇନାହାନ୍ତି।
ବାଳକ କୌଣସି ଜିନିଷ ନୁହେଁ ଯିଏ ହଜିବା ପରେ ମିଳିଯିବ।
ଆପଣଙ୍କ ଅପମାନର ପ୍ରତିଶୋଧ ଆପଣଙ୍କ ଏ ବଜ୍ର ହିଁ ନେଇପାରିବ ଦେବରାଜ ଇନ୍ଦ୍ର। ପରନ୍ତୁ ମତେ ସନ୍ଦେହ ହଉଛି ଦେବରାଜ ଇନ୍ଦ୍ର, ଯେ ଆପଣଙ୍କ ଏ ବଜ୍ର ସେ ବାଳକ ସମ୍ମୁଖରେ ବ୍ୟର୍ଥ ହେଇଯିବନି ତ?
ମାରୁତି, ମାରୁତି!
ଈଶ୍ୱରଙ୍କ ଆଶୀର୍ବାଦ ବି ସେତେବେଳେ ସହାୟକ ହେଇଥାଏ ଯେତେବେଳେ ଆପଣ ତାଙ୍କ ମାନ ରଖି ସ୍ୱୟଂ ସତର୍କ ହେଇଥାନ୍ତି। ଯିଏ ସ୍ୱୟଂ ଅସାବଧାନ ହେବ ତାକୁ କୌଣସି ଆଶୀର୍ବାଦ ରକ୍ଷା କରିପାରିବନି।
ଝଡ଼ରୁ ଯେମିତି ଦୀପକୁ ରକ୍ଷା କରାଯାଇଥାଏ, ଠିକ୍ ସେମିତି ଅବୋଧ ବାଳକକୁ ସମ୍ଭାଳିକି ରଖିବା ଉଚିତ। ନିଜ ପଣତରେ ଅତି ଯତ୍ନରେ ରଖିଥିବା କୋମଳ ପୁଷ୍ପ ହେଉଛନ୍ତି ବାଳକ। ମାରୁତି, କୋଉଠି ଅଛ ମୋ ଧନ? ମାରୁତି।
जय हनुमान जय रघुवर राम, जय हनुमान।